ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ବିପରୀତକର ଦେଉନି କି ବିଭ୍ରାନ୍ତିକର ତଥ୍ୟ ଦେବା ପାଇଁ ମୁଁ ଆସିନି। ମୁଁ ଗୋଟିଏ କଥା ଆଜି ସ୍ପଷ୍ଟ କରିବା ପାଇଁ ଚାହୁଁଛି। କାଲି ଯେତେବେଳେ ଶ୍ରୀମନ୍ଦିରରେ ସ୍ନାନବେଦୀରେ ମହାପ୍ରଭୁ ବସିଥିଲେ, ସେହି ସମୟରେ ଗଜପତି ମହାରାଜ ଯେତେବେଳେ ଦିବ୍ୟ ଆଳତି କରୁଥିଲେ, ଦୀପ ତ ଲିଭିନି, ଦିବ୍ୟ ଆଳତି ଯେତେବେଳେ କରୁଥିଲେ, ହେଉଥାଇପାରେ ମହାପ୍ରଭୁଙ୍କର ଦୀପ ବି ଲିଭିଥାଇପାରେ, କିନ୍ତୁ ଯେଉଁ ଦୀପଟି ଲିଭିଲା ଏହା ଆଦୌ ଶୁଭଙ୍କର ନୁହେଁ, ବିଲକୁଲ ବି ଶୁଭଙ୍କର ନୁହେଁ। କିଛି ଲୋକ କୁହନ୍ତି ଆଗରୁ ଅନେକ ଥର ଲିଭିଛି, ଅନେକ ଘଟଣା ବି ଘଟିଛି, କିନ୍ତୁ ଲିଭିବାଟା ଆଦୌ ଶୁଭଙ୍କର ନୁହେଁ। କାହିଁକି ମୁଁ ଆପଣମାନଙ୍କ ପାଖରେ କଥା ରଖୁଛି? ଯେ ଆଦି, ଯେ ଅନାଦି, ଯେ ଭବିଷ୍ୟତ, ଯେ ବର୍ତ୍ତମାନ, ଯେ ଭୂତ, ଯେ ଆଜି ଅଛି, ଯେ କାଲି ରହିବ, ଯାର ଇଶାରାରେ ଚନ୍ଦ୍ର, ସୂର୍ଯ୍ୟ, ତାରା, ଅଗ୍ନି, ଜଳ, ବାୟୁ ଏ ସମସ୍ତେ ଆତଯାତ ହେଉଛନ୍ତି, ତା ଦୀପ ଶିଖାଟାକୁ ପବନ ଲିଭେଇ ଦେବ? ବିଲକୁଲ ବି ନୁହେଁ, ବିଲକୁଲ ବି ନୁହେଁ। ନମ୍ବର 1 ମୁଁ ଆପଣମାନଙ୍କୁ କହୁଛି, ଏକଥା କେତେ ସତ୍ୟ ଆପଣମାନେ ହିଁ ବିଚାର କରିବେ, ମୁଁ ବିଭ୍ରାନ୍ତିକର କହୁନି, କ୍ଷମା କରିବେ ସେଥିପାଇଁ। ନମ୍ବର 1, ଗଜପତି ମହାରାଜ ଦିବ୍ୟ ସିଂହ ଦେବଙ୍କର କୌଣସି ନେଗେଟିଭ୍ ଘଟିପାରେ, ଖାଲି ନେଗେଟିଭ୍ କହିବି, ନଚେତ୍ ପୁରୀ ବଡ଼ ପଣ୍ଡାଙ୍କର କୌଣସି ନେଗେଟିଭ୍ ଘଟିପାରେ, ନଚେତ୍ ବିଶ୍ୱର ବଡ଼ ଠାକୁର ସିଏ, ବିଶ୍ୱର ଏକ ବଡ଼ ରାଜନୈତିକ ନେତାଙ୍କର ଦେହାନ୍ତ ହୋଇପାରେ। ନୋଟ୍ ଡାଉନ୍ କରି ରଖିଥିବେ। ନମ୍ବର 1, ଗଜପତି ମହାରାଜାଙ୍କର କୌଣସି ନେଗେଟିଭ୍ ଘଟିପାରେ ବା କୌଣସି ବିପଦ ପଡ଼ିପାରେ, ଖାଲି ଏତିକି କହୁଛି, କିନ୍ତୁ ପୁରା କ୍ଲିଅର୍ କହିବିନି ଯେ କ'ଣ ଘଟିବ। ଖାଲି ଏତିକି କହିବି, ଗଜପତି ମହାରାଜାଙ୍କ ଉପରେ କୌଣସି ବିପତ୍ତି ପଡ଼ିପାରେ କିମ୍ବା ତାଙ୍କ ପରିବାରଙ୍କ ଉପରେ କୌଣସି ବିପତ୍ତି ପଡ଼ିପାରେ, ଯିଏ ବି ଥାଆନ୍ତୁ ନା କାହିଁକି, ମୁଁ ତ ଜାଣିନି ମହାରାଜାଙ୍କର ପରିବାର କିଏ ଅଛି, କିନ୍ତୁ ଏବଂ ପୁରୀ ବଡ଼ପଣ୍ଡାଙ୍କ ଉପରେ କୌଣସି ବିପତ୍ତି ପଡ଼ିପାରେ, ନଚେତ୍ ବିଶ୍ୱରେ କୌଣସି ଏକ ବଡ଼ ଅଘଟଣ ଘଟିପାରେ ଯେଉଁଥିରେ ହଜାର ହଜାର ଲୋକଙ୍କର ଜୀବନ ମଧ୍ୟ ହାନି ହୋଇପାରେ, ନଚେତ୍ ବିଶ୍ୱର ଏକ ବଡ଼ ନେତାଙ୍କର ଅକସ୍ମାତିକ ହେଲ୍ଥ କାରଣରୁ ଦେହାନ୍ତ ହୋଇପାରେ। କିଏ କ'ଣ ନା ଜାଣିଥିଲେ ବି କୁହାହେବନି, କେବଳ ଏତିକି କୁହାଯିବ। ଦ୍ୱିତୀୟ କଥା, ଆହୁରି ଗୋଟେ କଥା କହି ରଖୁଛୁ, ଇଏ ତ କେବଳ ଆରମ୍ଭ। ରଥଯାତ୍ରାରେ ବି ମହାପ୍ରଭୁ ନେଗେଟିଭ୍ ସଂକେତ ଦେବେ, 100% ଦେବେ, ସେ କଥା ବି କହି ରଖୁଛୁ। ଯେତେବେଳେ ଜନ୍ମବେଦୀଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେବାରେ ତ୍ରୁଟି ହେଉ କିମ୍ବା କୌଣସି ବିବାଦିକ ପରିସ୍ଥିତି ସୃଷ୍ଟି ହେଉ, କିନ୍ତୁ ମନେ ରଖନ୍ତୁ ନେଗେଟିଭ୍ ଦେବେ ହିଁ। ଖାଲି ନେଗେଟିଭ୍ ମହାପ୍ରଭୁ ଦେବେନି, ବିଭିନ୍ନ ରଥରୁ ନକାରାତ୍ମକ ସଂକେତ, ବିଭିନ୍ନ ମନ୍ଦିରରୁ ନକାରାତ୍ମକ ସଂକେତ ଆପଣମାନେ ଦେଖିବାକୁ ପାଇବେ। କ'ଣ ଯେ କେଉଁଠି ରଥର ଫାଟ ସୃଷ୍ଟି ହୋଇଯାଇଥିବ, କେଉଁଠି ରଥ ଯାଇ ଜୀବନ ଯାଉନଥିବ, କେଉଁଠି ମହାପ୍ରଭୁ ଯେମିତି ବାର ବାର ଆପଣ ଦେଖିଥିବେ ଖସି ପଡ଼ିଛନ୍ତି, ସେଭଳି ମଧ୍ୟ ଘଟଣା ଘଟିଛି ପୂର୍ବରେ, ତାହା ବି ମଧ୍ୟ ନେଗେଟିଭ୍। କିମ୍ବା କୌଣସି ଜାଗାରେ ରଥ ଚଢ଼ିଯାଇ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇପାରେ, ତାହା ବି ମଧ୍ୟ ନେଗେଟିଭ୍। ଇଏ ବିବାଦିକ ପରିସ୍ଥିତି ସୃଷ୍ଟି ହେବ, କାରଣ ଇଏ ହେଉଛି ବିଶ୍ୱ ନିୟନ୍ତା। କାଳିଆ ପାଖରେ ଦୀପ ଲିଭିଛି ନା, ଦୀପ କେତେବେଳେ ଲିଭେ? ଯେତେବେଳେ ମଣିଷ କୌଣସି ନକାରାତ୍ମକ ସଂକେତରେ ପଡ଼େ, ମଣିଷ କୌଣସି ନେଗେଟିଭରେ ପଡ଼େ, ସେତେବେଳେ ଦୀପ ଲିଭିଯାଏ। ଲୋକେ କୁହନ୍ତି ନା, ଯେତେବେଳେ ଜନ୍ମ ହାପି ବାର୍ଥଡେ ଟୁ you, ଫୁକିଣି ଦୀପ ଲିଭେଇଦେଲେ। ଦୀପ ନୁହଁ, ଦୀପ ଶିଖା ସେତେବେଳେ ଲିଭେ ଯେତେବେଳେ ଗୋଟେ ଶରୀରରେ ଗୋଟେ ଦୀପ ଶିଖା ଜଳୁଥାଏ। ଯେତେବେଳେ ଦୀପ ଶିଖାଟା ଲିଭିଯାଏ, ସେତେବେଳେ ଅନ୍ଧକାର ମାଡ଼ି ଆସେ। ଏକଥା ସ୍ପଷ୍ଟ ଭାବେ ଆପଣ ଜାଣିଛନ୍ତି, କିନ୍ତୁ ଆପଣ ମୋ କଥାକୁ କେତେ ଗ୍ରହଣ କରନ୍ତି ସେ କଥା ମୁଁ କହିପାରିବିନି। ଆପଣ କରନ୍ତୁ ବା ନ କରନ୍ତୁ, ସେଥିରେ ମୋର କୌଣସି ଯାଏ ଆସେ। ମୋର ଯଦି କୌଣସି କଥା ଉପରେ ଭୁଲ ଥାଏ, ଆପଣ ବି ମୋତେ କ୍ଷମା କରିଦେବେ, କାରଣ ଯେତିକି ମୋତେ ମହାପ୍ରଭୁ ସଂକେତ ଦେଇଛନ୍ତି, ମୁଁ ସେଇ ଅନୁସାରେ ମୁଁ ଆପଣଙ୍କୁ କହୁଛି। ଏହା କେତେ ଦୂର ସତ ହେବ, କେତେ ଦୂର ମିଛ ହେବ, ସେଇଟା ମହାପ୍ରଭୁ ହିଁ ବିଚାର କରିବେ। କାରଣ ଯେତେବେଳେ ବି କୌଣସି ସଂକେତ ମିଳିଛି, କିଛି ନା କିଛି ଘଟଣା ଘଟିଛି ଆଉ ଘଟିବ ହିଁ ମଧ୍ୟ। ଆକୁ ମୁଁ କେବେ ଶୁଭ ସଂକେତ ବୋଲି ନେଇପାରିବିନି, କାରଣ ଅଶୁଭ ସଂକେତ ବୋଲି ନେବି। କାହିଁକି ନା ଯେଉଁ କଳ୍କି ଅବତାର ଆପଣ କଥା କହୁଛନ୍ତି, ସେଇ ମହାପ୍ରଭୁ ହିଁ କଳ୍କି ଅବତାର, ସେହି ବାରହାତ ତାଙ୍କୁ ଅନୁଭବ କରନ୍ତୁ, ସେହି କଳ୍କି ଅବତାର।
ସ୍ଥିତି ସଙ୍କଟପୂର୍ଣ୍ଣ ହେବ। କିଛି ନା କିଛି ମହାପ୍ରଭୁ ସଂକେତ ଦେଉଛନ୍ତି। ଏ ସଂକେତରୁ ଆପଣ ଧରି ନେଇବା ଦରକାର, କିଛି କିଛି ଘଟିବା ପାଇଁ ଯାଉଛି। ଆମେ ଟିକେ ହୁସିଆର ହେଇ କାମ କରିବାକୁ ପଡ଼ିବ। ଯାଅ ଯାଅ, ଦେଖ, ରତ୍ନବେଦୀରେ ସ୍ନାନ କରୁଥିବା ମହାପ୍ରଭୁ ମନରେ ଖୁସି ଅଛି? ଖୁସି ନାହାନ୍ତି ମହାପ୍ରଭୁ। କାହିଁକି ଖୁସି ନାହାନ୍ତି? ଏହାର କାରଣ କ'ଣ? ଆମ ବାସ୍ତବିକ ଜୀବନଶୈଳୀ କାରଣ। ମହାପ୍ରଭୁ ନିଜେ ହିଁ କହୁଛନ୍ତି। ଦେଖ, ବିଭିନ୍ନ ମନ୍ଦିରରେ ଆପଣ ଦେଖିବେ, ମହାପ୍ରଭୁ ନିଜେ ହିଁ ଅନୁଭବ କରୁଛନ୍ତି, ଯେଉଁ ମଣିଷଟାକୁ ଦୁଇ ହାତ ଦେଲି, ଦୁଇ ଗୋଡ଼ ଦେଲି, ସେ ଆଜି ମୋ ହାତରେ ଗୋଟେ ଘଣ୍ଟ ବାଢ଼ିବା ପାଇଁ ତା ପାଖରେ କ୍ଷମତା ନାହିଁ। ଟିକେ ହରିବୋଲ ହୋଳାହୁଳି ଦେଲା ବେଳକୁ ବର୍ତ୍ତମାନ ଲାଜ ଲାଗୁଛି। ଆଜିକାଲି ମନ୍ଦିରରେ ଆପଣ ସୁଇଚ୍ ଟିପି ଘଣ୍ଟ ବାଜିବ, କାରଣ ଏଇ ହାତ ହିଁ ମହାପ୍ରଭୁ ଆମକୁ ଦେଇଛନ୍ତି। କିନ୍ତୁ ଏଇ ହାତ ଆମର ମହାପ୍ରଭୁଙ୍କର ସେବା ଲାଗୁନି। ଆଠାରୁ ଲଜ୍ଜାଜନକ ଘଟଣା ଆଉ କ'ଣ ହେଇପାରେ? ବାସ୍ତବିକ ମନକୁ ଚିନ୍ତା କରି ଦେଖନ୍ତୁ, କେତେ କଷ୍ଟ କରି ଆମକୁ ଜନ୍ମ ଦେଇଛନ୍ତି। ଆମେ ଏମିତି କିଛି କର୍ମ କରୁଛନ୍ତି ଯେଉଁଠି ମହାପ୍ରଭୁଙ୍କୁ ଲଜ୍ଜା ଲାଗୁଛି, ମହାପ୍ରଭୁ ଖୁସି ନାହାନ୍ତି। ଥରେ ଥରେ ତା କଳା କଳା ଆଖିକି ଥରେ ଦେଖାଉଛନ୍ତି, ନାଲି ନାଲି ଓଠକୁ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କେତେ ସେ ଭାବବିହୋଳ ଠାକୁର ସେ। କିନ୍ତୁ ଆଜି ତା ମନ ଦୁଃଖ। ଆପଣ ଥରେ ଭାବିକି ଦେଖନ୍ତୁ, କାଳିଆ ସାଆନ୍ତ ମନ ଦୁଃଖ କରିଛନ୍ତି କି ନାହିଁ? ବାସ୍ତବିକ ଜୀବନ ମଣିଷ ହେଉଛି ଏଇଆ। ଯେଉଁ ମଣିଷକୁ ଏତେ ପାଳି ପୋଷି ମଣିଷ କରି ଜନ୍ମ ଦେଇଥିଲେ, ଆଜି ସେଇ ମହାପ୍ରଭୁ ଆଜି ଅସୁବିଧା। କଥାରେ କହନ୍ତି ନା, ମୋତେ ବରଂ ଦୁଃଖ ଲାଗୁ, ମୋ ପରିବାରକୁ ବରଂ ଦୁଃଖ ପଡ଼ୁ, କିନ୍ତୁ ଆପଣଙ୍କୁ ଦୁଃଖ ନ ଲାଗୁ। ଏଇ କଥା ଭକ୍ତ ଜନକ କୁହେ। କିନ୍ତୁ ଏବେ କ'ଣ କହୁଛନ୍ତି ମଣିଷ? ଆପଣଙ୍କୁ ବରଂ ଦୁଃଖ ଲାଗୁ, କିନ୍ତୁ ମୋ ପରିବାରକୁ କେବେ ଦୁଃଖ ନ ଲାଗୁ। ଏଇ କଥା ମଣିଷ କହୁଛି। ମୁଁ ଭଲରେ ଚଳେ, କିନ୍ତୁ ଈଶ୍ୱର ଭଲରେ ନ ରୁହନ୍ତୁ। ମହାପୁରୁଷ ଏକଥା ମୁଁ କହୁନି, ଏକଥା ଆହୁରି ଗୋଟେ କଥା କହୁଛି। ଏ କଳିଯୁଗରେ ଯେତେବେଳେ ପୂଜା ପାଠ ହେବ, ଆପଣ ଦେଖିବେ, ଏ କଳିଯୁଗରେ ପୂଜା ପାଠ କେବଳ ମଣିଷକୁ ଦେଖେଇବା ପାଇଁ, କେବଳ ଦେଖେଇବା ପାଇଁ। କଳିଯୁଗରେ ଯେତେବେଳେ ପୂଜା ପାଠ, ଆମେ 1200 ଲୋକକୁ ନିମନ୍ତ୍ରଣ ଖାଇବାକୁ ଦେଲା ବେଳକୁ ଆମେ ବି 1200 ଲୋକଙ୍କୁ ସମ୍ଭାଳି ପାରୁନାହାନ୍ତି। ଲକ୍ଷ ଲକ୍ଷ ଲୋକ ଯେଉଁଠି ଭକ୍ତ ସମାଗମରେ ମହାପ୍ରଭୁ ଯାଉଛନ୍ତି, ତାକୁ ସୁରକ୍ଷା କିଏ ଦେଉଛି? ଆପଣ ଦେଉଛନ୍ତି। କେଇଟା ପୋଲିସ ଫୋର୍ସ, କେଇଟା ସୁରକ୍ଷା ବଳୟ, କେଇଟା ହେଲିକପ୍ଟର ଉପରେ ଉଡ଼ିକି ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖୁଛି, ସେତିକିରେ ଯେଉଁଠି 5 ଲକ୍ଷ ଲୋକକୁ 10 ଲକ୍ଷ ଲୋକ ସମାଗମ ହେଉଛନ୍ତି, କିଏ ସୁରକ୍ଷା ଦେଉଛି ଭାଇ? ନିଜେ କି ନିଜେ ସୁରକ୍ଷା ଦେଉଛି। ତତେ ତୁଇ ରକ୍ଷା କର ମୁଛାର ମନୁଷ୍ୟ ମାତ୍ର, ସେ ହିଁ ଦିବ୍ୟ ଦ୍ରଷ୍ଟା। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତେଣୁକରି ଆଗକୁ ସଙ୍କଟ ମାଡ଼ି ଆସୁଛି, ଏକଥା ସ୍ପଷ୍ଟ ଭାବେ। ହେ ମହାପ୍ରଭୁ, ହେ ଜଗତର ଈଶ୍ୱର ଜଗନ୍ନାଥ ମହାପ୍ରଭୁ, ଯଦି ଏ କଥା ଉପରେ ମୋର କୌଣସି ତ୍ରୁଟି ଥାଏ, ଆପଣ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।